ଚାଷୀକୂଳ। ଇନ୍ଦ୍ରାବତୀ ପାଦତଳେ ଥାଇ ମଧ୍ୟ ଏଠାରେ କେନାଲ ପାଣି ନାହିଁ। ବର୍ଷା ଭରସାରେ ଧାନ ଚାଷ କରିଥିଲେ ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। କଳାହାଣ୍ଡି ଜୟପାଟଣା, ବାନେର ଓ ଭଇଁରିପାଲି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ମରୁଡି ପରିସ୍ଥିତି ଦେଖାଦେଇଛି। ଗଛ ବଞ୍ଚିଥିଲେ ସୁଦ୍ଧା ମଞ୍ଜି ନହେବା ନେଇ ଆଶଙ୍କା ରହିଛି। 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏଯାଏଁ ପହଞ୍ଚି ପାରିନାହିଁ ଜଳସେଚନ। ଏନେଇ ଚାଷୀ ଅନେକ ଥର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
କେନ୍ତା କରିବେ ତ ଋଣ ବାଡ଼ି ନାଇଁ କଲେ ଚାଷ ନାଇଁ ହେବାର ନା ଆଜ୍ଞା। ସବୁ ତ ଋଣ ବାଡ଼ ନା, ଋଣ ବାଡ଼ କରିଛୁ। ମୁଁ 2 ଏକର ନା 40 ଏକର, 40,000 ଟଙ୍କା ଋଣ ହେଇଛି। ସେଥିରୁ ପନିପରିବା କେନ୍ତା କରି ପିଲା ଛୁଆକେ ପୋଷମୁ? ଏଟା ଧାନ ପାନ ସବୁ ଶୁଖିଗଲା। ଯେନ୍ ଜାଗେ କହିଲେ ବି କେତେ 10 ବରଷ ହେଲା ଏଟା ଲାଗିଛୁ ଆମେ। କଲେକ୍ଟର ପାଖ କିଏ ବି ନାଇଁ ଶୁଣବାର। କଲେକ୍ଟର ପାଖେ ଦୁଇଥର ଗଲୁ, ଇଥର ଲାଷ୍ଟ କାଲି ପର୍ଯ୍ୟନ୍ତ ଯାଇଛୁ ଯେ ଟିକେ ହୁମା ଲବା ହେଇছে, କାଣା କରବା ସେ ଭଗବାନ ବୁଝବା।
ମୋର ବି ପାଣି ସୁବିଧା ନେଇ ନା ତ କେନାଲ ବି ପାଖେ ଜମି ପାଖେ ପାଖେ ଯାଇଛେ, କିନ୍ତୁ ନେଇ ଲାଗବାର। ଆମେ ପାଣି ଲାଗି ଜିଲ୍ଲାପାଳକେ ଜଣେଇଥିଲୁ 2010 ନେ ଗୋଟେ ଥର, 2021 ନେ ଗୋଟେ ଥର, ଆର୍ ଏବେ 2-3 ଦିନ ହେଇଛେ ଜଣେଇଛୁ ଜି କରି।
ଧାର କରଜ କରି ଚାଷ କାର୍ଯ୍ୟ କରିଥିବା ଚାଷୀ ବର୍ତ୍ତମାନ କିଭଳି ଋଣ ପ୍ରତିଶୋଧ କରିବ ସେଇ ଚିନ୍ତାରେ। ଜୟପାଟଣା ବ୍ଲକରେ ଥିବା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦ୍ୱାରା ବାମ ଡାହାଣ ମୁଖ୍ୟ କେନାଲ ଓ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼ ଓ ଭବାନୀପାଟଣା ଚାରୋଟି ନିର୍ବାଚନ ମଣ୍ଡଳୀର ଆଠଟି ବ୍ଲକର ଲୋକେ ଉପକୃତ ହୋଇଛନ୍ତି। 429ଟି ଗାଁର 1,12,866.04 ହେକ୍ଟର ଚାଷ ଜମିରେ ଜଳସେଚନ କରି 99,172ଟି ଚାଷୀ ପରିବାରଙ୍କ ମୁହଁରେ ହସ ଦେଇପାରିଛି। କିନ୍ତୁ ଏହି ଅଞ୍ଚଳ ଉଚ୍ଚତାରେ ଥିବାରୁ ଜଳସେଚନର ବ୍ୟବସ୍ଥା ନାହିଁ। ଉଠା ଜଳସେଚନର ବ୍ୟବସ୍ଥା କରି ଏହାର ସ୍ଥାୟୀ ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି।
3 ଏକର ଜମି ଚାଷ କରୁଛୁ ଆଜ୍ଞା। ଦେଖିଲା ପରେ ଲୋନ୍ ବୋନ୍ ସବୁ କରି କରି, ସୁନା ବୁନା ସବୁ ବନ୍ଧା ବୁନ୍ଧି କରି କରି ଚାଷ କରିଛୁ। ବାକି ସବୁ ପାଣି ପୁଣା ସବୁ ଶୁଖିଗଲାଣି, କିଛି ନାଇଁ ନା। କିଏ ନେତା ମନ୍ତ୍ରୀ ବି କିଏ ଶୁଣୁନାହାନ୍ତି। ଜଣା ହେଇଛି, 2021ରେ ବି ଜଣା ହେଇଛି, ଏବେ ବି ଜଣା ହେଇଛି।
ଆମର ଜମି ବାଡ଼ ଶୁଖିଯାଇଛି ଆଜ୍ଞା। ଆମେ କଲେକ୍ଟର ପାଖେ ଗଲୁ ନା, ଦୁଇଥର ହେଲା ନା, କାଗଜପତ୍ର ଦେଇଛୁ, କିଛି ହେବାର ନାହିଁ। ପାଖେ କେନାଲ ଅଛି, କିଛି ପାଣି ଲାଗବାନି କେନି, ବଡ଼ ଅବସ୍ଥାରେ ଅଛୁ।
ଇନ୍ଦ୍ରାବତୀର ପାଦତଳେ ଥାଇ ମଧ୍ୟ ପାଣି ଟୋପେ ପାଇଁ ବାନେର ପଞ୍ଚାୟତର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ହେଲେ ଜମି ଫାଟିକି ଆଁ କଲାଣି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏମାନଙ୍କୁ କେବେ ପାଣି ମିଳିବ ତାହା ହିଁ ଦେଖିବାର ବାକି ରହିଲା। କଳାହାଣ୍ଡି ବାନେରରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନନ୍ଦିଘୋଷ ଟିଭି।